ରାଜଧାନୀରେ ମତ୍ସ୍ୟଜୀବୀଙ୍କ ଗର୍ଜନ। ଲୋୟର ପିଏମଜିରେ ମତ୍ସ୍ୟଜୀବୀଙ୍କ ବିକ୍ଷୋଭ। ଭୁବନେଶ୍ୱର ଲୋୟର ପିଏମଜିରେ ମତ୍ସ୍ୟଜୀବୀ ସଂଘ ତରଫରୁ ଆନ୍ଦୋଳନ ଚାଲିଛି। 6 ଦଫା ଦାବି ନେଇ ହଜାର ହଜାର ମତ୍ସ୍ୟଜୀବୀ ଆନ୍ଦୋଳନ କରୁଛନ୍ତି। ରାତିରେ ଶତାଧିକ ବସ୍ରେ ପାରାଦୀପ ଅଞ୍ଚଳରୁ ଆସିଛନ୍ତି ଏ ମତ୍ସ୍ୟଜୀବୀମାନେ ଏବଂ ଆନ୍ଦୋଳନ କରୁଛନ୍ତି 6 ଦଫା ଦାବି ନେଇ। ତେବେ କ'ଣ ସେମାନଙ୍କର ଦାବି ତାକୁ ମଧ୍ୟ ଆମେ ଶୁଣିବା। କିନ୍ତୁ ବଡ଼ କଥା ହେଉଛି, ରାତିରେ ଗତକାଲି ଆସିଛନ୍ତି ଶତାଧିକ ବସ୍ରେ ପାରାଦୀପରୁ ଆସିଛନ୍ତି ମତ୍ସ୍ୟଜୀବୀମାନେ ପହଞ୍ଚିଛନ୍ତି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ରାତି ଅଧରେ ମତ୍ସ୍ୟଜୀବୀମାନେ ଏକାଠି ହୋଇଛନ୍ତି ଆଜି ଲୋୟର ପିଏମଜିରେ ଆସି ଏବଂ ସକାଳୁ ସକାଳୁ ଗର୍ଜନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି। କ'ଣ ସେମାନଙ୍କର ଦାବି?
ନିହାତି ଭାବରେ ଆମେ ଅଛୁ ଲୋୟର ପିଏମଜିରେ ଏବଂ ଲୋୟର ପିଏମଜିରେ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବୁ ଓଡ଼ିଶା ମତ୍ସ୍ୟଜୀବୀ ମହାସଂଘ ପକ୍ଷରୁ କିଭଳି ଭାବରେ ଏଠାରେ ଗର୍ଜନ କରାଯାଉଛି। ଯେତେବେଳେ ପୋଲିସ ଜାଣିବା ପୂର୍ବରୁ ଯେତେବେଳେ ସଂଘ ପକ୍ଷରୁ ଏକଜୁଟ ହୋଇଛନ୍ତି ଏବଂ ସେମାନଙ୍କର ମୁଖ୍ୟତଃ କେତୋଟି ଦାବି ଅଛି କିମ୍ବା କ'ଣ କ'ଣ ମୁଖ୍ୟତଃ ଦାବି ଅଛି ସେଠି ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବୁ। ଏ ହେଉଛି ଗାନ୍ଧୀ ମାର୍ଗ ଚିତ୍ର ଏବଂ ସକାଳୁ ସକାଳୁ ଓଡ଼ିଶା ମତ୍ସ୍ୟଜୀବୀ ମହାସଂଘ ପକ୍ଷରୁ ଧାରଣା ଦିଆଯାଇଛି, ବିକ୍ଷୋଭ କରାଯାଉଛି। ପ୍ରକୃତରେ ସେମାନଙ୍କ ଦାବି କ'ଣ, କାହିଁକି ଏମିତି କ'ଣ ଆବଶ୍ୟକ ପଡ଼ିଲା ଯେଉଁଥିପାଇଁ ସେମାନେ ମହାତ୍ମା ଗାନ୍ଧୀ ମାର୍ଗରେ ସେମାନେ ଆଜି ବିକ୍ଷୋଭ କରୁଛନ୍ତି, ଆଲୋଚନା କରିବା। ସାର୍, ପ୍ରକୃତରେ କ'ଣ ଦାବି ରହିଛି ଯାହାଫଳରେ ଆଜି ଆପଣମାନେ ହଜାର ହଜାର ସଂଖ୍ୟାରେ ଏଠାରେ ଏକଜୁଟ ହୋଇଛନ୍ତି?
ବାରମ୍ବାର ସରକାରଙ୍କ ପାଖରେ ସଂଘ ମହାସଂଘ ତରଫରୁ ବିଭିନ୍ନ ପ୍ରକାର ଦାବି, 6ଟି ଦାବି ଦିଆଯାଇଛି ଏବଂ ଆମେମାନେ ବିଭାଗୀୟ ଅଫିସରମାନଙ୍କ ପାଖରେ ମଧ୍ୟ ଆମର ଆଲୋଚନା ହେଉଛି, କିନ୍ତୁ କୌଣସି ସୁଫଳ ମିଳୁନି। ବାରମ୍ବାର କହିବା ସତ୍ତ୍ୱେ ନିରୀହ ମତ୍ସ୍ୟଜୀବୀ ଆଜ୍ଞା, ଯେଉଁମାନେ ଆଜି ସମୁଦ୍ରରେ ନଈ ନାଳରେ ରହିବା ଲୋକ, ଆଜି ରାଜଧାନୀ ରାଜରାସ୍ତାରେ ଆଜି ନିରାଡ଼ମ୍ବର ଭାବରେ ଆଉ ନିରପେକ୍ଷ ଭାବରେ ଦେଖନ୍ତୁ ଶାନ୍ତି ଶୃଙ୍ଖଳା ସହିତ ଆଜି ବସିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ରହୁଛି, ଆମ୍ଭମାନଙ୍କର ମୁଖ୍ୟ ଦାବି ହେଉଛି ଡିଜେଲ ଉପରେ ଆଜ୍ଞା ସବସିଡି। ଭାରତବର୍ଷରେ 7ଟି ରାଜ୍ୟରେ ଡିଜେଲରେ ସବସିଡି ରାଜ୍ୟ ସରକାରମାନେ ଦେଉଛନ୍ତି, କିନ୍ତୁ ଓଡ଼ିଶାର ମତ୍ସ୍ୟଜୀବୀମାନେ ଆମେ ଆଜି ସେଥିରୁ ବଞ୍ଚିତ, ଯାହାଦ୍ୱାରା କି ଏ ବ୍ୟବସାୟ କ୍ଷତିରେ ଚାଲିଛି। ଦ୍ୱିତୀୟ ଦାବିଟି ଆଜ୍ଞା ଅଛି, କଇଁଚ ସୁରକ୍ଷା ନାଁରେ ମତ୍ସ୍ୟଜୀବୀମାନଙ୍କର ଟ୍ରଲର ଗୁଡ଼ିକୁ ବନ ବିଭାଗ ଜବତ କରୁଛି ଏବଂ ନିରୀହ ମତ୍ସ୍ୟଜୀବୀକୁ ଜେଲ୍ ହାଜତକୁ ପଠାଇ ଦେଉଛି। ମାଲିକଟିର ସେ ଟ୍ରଲରଟି ଯନ୍ତ୍ରାଂଶ ନଷ୍ଟ ହୋଇଯାଉଛି ଏବଂ ନିରୀହ କର୍ମଚାରୀର ତାର ପରିବାର ପ୍ରତିପୋଷଣରେ ବ୍ୟାଘାତ ସୃଷ୍ଟି ହେଉଛି, ଯାହାଦ୍ୱାରା କି ଏ ଶିଳ୍ପ ଆସ୍ତେ ଆସ୍ତେ ଦିନେ ଦିନ ଗଲାଣି, କ୍ଷତି ହୋଇଗଲାଣି। ତାପରେ ଆଜ୍ଞା ଉପକୂଳରେ ସରକାରଙ୍କ ଯେଉଁ କଳକାରଖାନା ମାନେ ବସେଇଛନ୍ତି, ଯାହାର ଦୂଷିତ ପାଣି ସମୁଦ୍ରରେ ମିଶିବା ଦ୍ୱାରା ଯେଉଁ ମାଛ ଯାଆଁଳ ଗୁଡ଼ିକ ସେମାନେ ସବୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଯାହାଦ୍ୱାରା କି ଆଉ ଜାଲ ବୋଟରେ ମାଛ ହେଉନି ବା ଡଙ୍ଗାରେ ମାଛ ହେଉନି। ବିଭିନ୍ନ ପ୍ରଜାତିର ମାଛ ଆସ୍ତେ ଆସ୍ତେ ଆଜ୍ଞା ବିଲୁପ୍ତ ହେଲା। ଇଲିଶି ବୋଲି ଗୋଟେ ମାଛ ପଡ଼ୁଥିଲା ଆଜ୍ଞା, ସିଏ ଆଉ ଦେଖିବାକୁ ସ୍ୱପ୍ନ ହେଲାଣି। ତେଣୁ ଇଏ ଗୋଟେ ଜିନିଷ ଆଜ୍ଞା, ଏହାଦ୍ୱାରା ବି ଆମେ ମାନେ କ୍ଷତିଗ୍ରସ୍ତ ହେଉଛୁ। ବିଭିନ୍ନ ପ୍ରକାର ସରକାରଙ୍କର ବିଭିନ୍ନ କଲ୍ୟାଣ ଯୋଜନା ଅଛି, କିନ୍ତୁ ଆଜ୍ଞା ମତ୍ସ୍ୟଜୀବୀମାନଙ୍କ ପାଇଁ ଆମେ ଗୋଟେ କଲ୍ୟାଣ ପାଣ୍ଠି କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ଗୋଟେ ଦାବି ରଖିଛୁ। ଏବଂ ତୃତୀୟରେ ଯେଉଁ ନଦୀ ମୁହାଣ ଅଛି, ପ୍ରତିବର୍ଷ ବନ୍ୟା ଦ୍ୱାରା ନଦୀ ମୁହାଣ ଗୁଡ଼ିକ ପୋତି ହେଇଯାଉଛି, ଯାହାଦ୍ୱାରା କି ଆମ ଟ୍ରଲର ଗୁଡ଼ିକ ଦୁର୍ଘଟଣାଗ୍ରସ୍ତ ହେଉଛି, ମତ୍ସ୍ୟଜୀବୀମାନଙ୍କର ଜୀବନ ଯାଉଛି, ଯାହାଦ୍ୱାରା କି ଆମମାନଙ୍କର ବିପୁଳ କ୍ଷତି ହେଉଛି। ସରକାରଙ୍କୁ ମଧ୍ୟ ବାରମ୍ବାର କହିବା ସତ୍ତ୍ୱେ ନଦୀ ମୁହାଣ ଖନନ କରାଯାଉ ନାହିଁ। ଏଭଳି ବାରମ୍ବାର ଦାବି କରିବା ସତ୍ତ୍ୱେ ସରକାର ଯେତେବେଳେ ଆମ କଥା ଶୁଣିନାହାନ୍ତି, ଆମେ ନିରପେକ୍ଷ ଭାବେ ଆଜି ରାଜରାସ୍ତାରେ ରାତି 11ଟାରୁ ଆଜ୍ଞା ଆମ ସମସ୍ତ ମତ୍ସ୍ୟଜୀବୀମାନେ ଆସି ପହଞ୍ଚନ୍ତି। ଦେଖନ୍ତୁ, ସରକାରଙ୍କୁ ଆମେ ଜଣାଉଛୁ ଆପଣଙ୍କ ମାଧ୍ୟମରେ, ସରକାର ନିଶ୍ଚିତ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆମର ବହୁତ ଇଏ ମତ୍ସ୍ୟ ମହାସଂଘର ଭରସା ଅଛି। ଆମେ ତାଙ୍କ ପାଖରେ ନିବେଦନ କରୁଛୁ, ଆପଣ ତ ସମସ୍ତଙ୍କର ଦୁଃଖ ଶୁଣୁଛନ୍ତି, ସାରା ଓଡ଼ିଶାବାସୀଙ୍କର ଦୁଃଖ ଶୁଣୁଛନ୍ତି, ଆମେ ନିରୀହ ମତ୍ସ୍ୟଜୀବୀ 30 ଲକ୍ଷ ପରିବାରର ପେଟକୁ କିଭଳି ଦାନା ହେବ ଆପଣଙ୍କ ମାଧ୍ୟମରେ ଆମେ ତାଙ୍କ ପାଖରେ ବିନତି ଜଣାଉଛୁ, କାକୁତି ବିନତି ହେଉଛୁ, ଆପଣ ଆମର ଦାବି ଗୁଡ଼ିକ ପୂରଣ କରନ୍ତୁ, ଏ ମତ୍ସ୍ୟ ଶିଳ୍ପକୁ ବଞ୍ଚନ୍ତୁ, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଯେଉଁ 30 ଲକ୍ଷ ପରିବାର ପ୍ରତିପୋଷଣ ହେଉଛନ୍ତି ସେମାନଙ୍କୁ ବଞ୍ଚାନ୍ତୁ।
ନିହାତି ଭାବରେ ପୁଣି ଥରେ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ ଲୋୟର ପିଏମ୍ ଚିତ୍ର, କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ମତ୍ସ୍ୟଜୀବୀ ସଂଘ ପକ୍ଷରୁ ଏଠାରେ ସମସ୍ତେ ଅଛନ୍ତି, ଧାରଣା ଦେଇଛନ୍ତି। ଆଲୋଚନା କରିବା ସାର୍, କ'ଣ ଆବଶ୍ୟକ ପଡ଼ିଲା ଯେ ଯୋଉଥିପାଇଁ ଆପଣମାନେ ଆଜି ଭୁବନେଶ୍ୱର ଆସି?
ସେ ବିଷୟରେ ନିହାତି ଭାବେ ଚିନ୍ତା କରିବା ଦରକାର ଯେ ସମୁଦ୍ର ଆଉ ନଦୀରେ ଥିବା ଲୋକଗୁଡ଼ା ଆଜି ରାସ୍ତା ଉପରେ କାହିଁ ବସୁଛନ୍ତି। ତ ଏ ହଜାର ହଜାର ମତ୍ସ୍ୟଜୀବୀ, ଆମେ ପ୍ରତି ବୋଟରୁ ଗୋଟେ ଗୋଟେ ଷ୍ଟାଫ୍ ନେଇକି ଆସୁଛୁ ଆଜ୍ଞା। ଆମର 12 ଲକ୍ଷ ପରିବାର ଏ ଟ୍ରେଡ୍ ଉପରେ ଡିପେଣ୍ଡ କରୁଛନ୍ତି। ସେ ଜାଲବାଲା ହୁଅନ୍ତୁ, ସେ ଡଙ୍ଗାବାଲା ହୁଅନ୍ତୁ, ସେ ବୋଟ୍ ବାଲା ହୁଅନ୍ତୁ, ବୋଟ୍ରେ ଯାଉଥିବା ମତ୍ସ୍ୟଜୀବୀ। 6 ଦଫା ଦାବି ନେଇକି ଆମେ ଆସୁଛୁ। ଏଇଟା ବାରମ୍ବାର କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତଙ୍କ ପାଖେ ଏ ଦାବି ଜଣା ହେଇଛି, କିନ୍ତୁ ଅଥଚ ଏବେ ଏପର୍ଯ୍ୟନ୍ତ ସେ ଦାବିରୁ କୌଣସି ଗୋଟେ ଜିନିଷ ବି ପୂରଣ ଆମର ଗଞ୍ଜାମରୁ ନେଇକି ବାଲେଶ୍ୱର ଯାକେ
କୋଉଠୁ ଆସନ୍ତି?
ସମସ୍ତେ ବସନ୍ତୁ, ବସନ୍ତୁ ସମସ୍ତେ।
ଯେତେ ଫିସିଂ ହାର୍ବର ଅଛି, ଯିଏ ଯିଏ ଏ ଫିସିଂ ଟ୍ରେଡ୍ ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି, ଆମର ବାଲେଶ୍ୱରରୁ ଗଞ୍ଜାମ ଯାକେ ଆମେ ସମସ୍ତେ ଆସିଛୁ।
ଆଚ୍ଛା, ଏଇଟା ଗୋଟେ ଦିନ ଆପଣ ଧାରଣା ଦେବେ ନା ଇଏ ଲଗାତାର ରହିବ?
ନାଇଁ, ଆମର ଗୋଟେ ଦିନ ପାଇଁ ଧାରଣା ନେବ।
ଆଚ୍ଛା, ଯଦି ଦାବି ପୂରଣ ହେଲା?
ଦାବି ପୂରଣ ନହେଲେ ଆମେ ଯେତକ ପାରାଦୀପ ପୋର୍ଟ ହେଲା, ଧାମରା ପୋର୍ଟ ହେଲା, ଏବେ ଆମ ଆର ଆନ୍ଦୋଳନଟା ଆମେ ସବୁ ପୋର୍ଟକୁ ବନ୍ଦ କରିବୁ, ଧାମରା ପୋର୍ଟକୁ ବନ୍ଦ କରିବୁ, ଗୋପାଳପୁର ପୋର୍ଟକୁ ବନ୍ଦ କରିବୁ, ପାରାଦୀପ ବନ୍ଦରକୁ ବନ୍ଦ କରିବୁ, ରାଜ୍ୟ ରାସ୍ତା ବନ୍ଦ କରିବୁ। ଆପଣ ଦେଖିବେ ଆଗକୁ ଆମେ କ'ଣ କରିବୁ।
ନିହାତି ଭାବରେ 6 ଦଫା ଦାବି ନେଇ ଆଜି ସମସ୍ତେ ଏକଜୁଟ ଅଛନ୍ତି ଏବଂ ଗାନ୍ଧୀ ମାର୍ଗରେ ସମସ୍ତେ ଧାରଣା ଦେଉଛନ୍ତି, ବିକ୍ଷୋଭ କରୁଛନ୍ତି। ପୁରା ପୁଣି ଥରେ ଆମେ ଆପଣଙ୍କୁ ଚିତ୍ର ଦେଖାଇବୁ ଯେ କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଯେଉଁମାନେ ମତ୍ସ୍ୟଜୀବୀ ସଂଘର ପରିବାର ସମସ୍ତେ ଆଜି ଏଠାରେ ଏକଜୁଟ ଅଛନ୍ତି ଏବଂ ସେମାନଙ୍କର ଦାବି, ବିଶେଷ କରି ଯେଉଁ 6 ଦଫା ଦାବି ରହିଛି, ସେ 6 ଦଫା ଦାବି କିଭଳି ଭାବରେ ସରକାର
6 ଦଫା ଦାବି ନେଇ ମତ୍ସ୍ୟଜୀବୀମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦୀପକ, ପରେ ଅଧିକ ଅପଡେଟ୍ ନେବୁ। ବଡ଼ କଥା ହେଉଛି, ଅନେକ ଗୁଡ଼ିଏ ଦାବି ରହିଛି ସେମାନଙ୍କର। ମତ୍ସ୍ୟଜୀବୀମାନଙ୍କର କୌଣସି କଲ୍ୟାଣ ପାଣ୍ଠି ନାହିଁ, ତାକୁ ନେଇକି ସେମାନେ ଦାବି କରୁଛନ୍ତି। ନଦୀ ମୁହାଣ ବର୍ତ୍ତମାନ ବିଲୁପ୍ତ ପ୍ରାୟ ହେବାକୁ ବସିଲାଣି, ତାକୁ ନେଇକି ସେମାନେ ଦାବି କରୁଛନ୍ତି। ମତ୍ସ୍ୟଜୀବୀଙ୍କ ହକ୍ ପାଇଁ ଲଢ଼େଇ କରୁଛନ୍ତି। ବର୍ତ୍ତମାନ ଆସି ଭୁବନେଶ୍ୱର ଲୋୟର ପିଏମଜିରେ ସଂଘ ତରଫରୁ 6 ଦଫା ଦାବି ନେଇ ଏଭଳି ଆନ୍ଦୋଳନ କରୁଛନ୍ତି ଏବଂ ଆଜି ଗୋଟିଏ ଦିନ ପାଇଁ ଏଭଳି ଶାନ୍ତିପୂର୍ଣ୍ଣ ଭାବରେ ଆପଣ ଦେଖୁଛନ୍ତି ହଜାର ହଜାର ମତ୍ସ୍ୟଜୀବୀ ଏକାଠି ହୋଇଛନ୍ତି ଲୋୟର ପିଏମଜି।
ବନ୍ଧୁଗଣ,